ଭାଇ, ବହୁତ ଦିନ ପରେ ଆଜ୍ ଗୁଟେ ଜିନିଷ୍ ଫଲ୍ଟ ଆମେ ଆଇଡେଣ୍ଟିଫାଏ କରିପାରଲୁ, ଯେନ୍ଟା କି କେନ୍ସି ମିସ୍ତ୍ରୀ କରି ନି ପାରୁଥିଲେ। ଇତାର ଷ୍ଟାର୍ଟିଂ ମିସଫାୟାର ବହୁତ ହଉଥିଲା ଗାଡ଼ି। ଯେନ୍ଟା କି ଏବେ ନି ହେବାର୍। ଲୋ RPMରେ ପୁରା ମିସଫାୟାର ହଉଥିଲା, ଯେନ୍ଟା କି ଏବେ ନି ହେବାର୍। ଆଉ କାଏଁ ନି ହେବାର୍, ଏଥି ଯେନ୍ ପାର୍ଟ ଖରାପ ଥିଲାଟା ଏଇଟା କହେସନ୍ AIS, air induction system.
10 साल के ऊपर हो चुका है। That's the reason why I thought कि let's
ତ ଏଇଟା ମୋର୍ ଗାଡ଼ିର ଖରାପ ଥିଲା। ତ ଏଇଟା ମୁନ୍ନା ମାଇକେଲର ଗାଡ଼ିର ଏଟା ଲଗା ହେଇଛେ। ଏବେ ନୂଆଟା ଅର୍ଡ଼ର କରିଛୁଁ, ନୂଆଟା ଆସିଲେ ଫେର୍ ଏଇଟା ତାଙ୍କରଟା ଦିଆଯିବା ତାଙ୍କେ। ତ ଭାଇ, ସବୁନୁ ମେନ୍ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ଆଜ୍ ଗାଡ଼ିର। ଏବେ ବାକି ସବୁ ପାର୍ଟସ୍ ଲଗାମା, ଫାଇବର ପାର୍ଟସ୍ ସବୁ। ଭାଇ, ଏଇଟା ଆମର ସବୁ ପାର୍ଟସ୍ ଯେନ୍ଟା କି ଆମର ଗାଡ଼ିରେ ଲାଗ୍ବା। ଏସବୁ ମୁଇଁ ଅନଲାଇନ୍ରେ ଅର୍ଡ଼ର କରିଥିଲି, ବହୁତ ଶସ୍ତା ମିଳିଲା ମତେ। ଆଉ ଯଦି FZ କାହାର ନେ ଅଛେ ଇ ମଡ଼େଲ୍ କି କେନ୍ସି ବି ମଡ଼େଲ୍ର ପାର୍ଟସ୍ ଯଦି ଦରକାର ବେଲେ ମତେ ତମେ କମେଣ୍ଟ କର, ମୁଇଁ ତମକେ ଲିଙ୍କ୍ ଦେବି। ବଢ଼ିଆ ବଢ଼ିଆ ସାଇଟ୍ରୁ ତମେ ଅର୍ଡ଼ର କରି ପକାବ। ଏସବୁ ମୁଇଁ ଅର୍ଡ଼ର କରିଥିଲି। ତ ଚାଲ, ପହଲା ଏଇଥିରେ ସବୁ ଫିଟିଂ କର୍ମା। ଇ ସବୁ ଏଥିକେ ସବୁ ଫିଟିଂ କରାହେସି, ଇ ସବୁ ନଟ୍ ବୋଲ୍ଟରେ। ଚାଲ, ମୁଇଁ ସବୁ ଫିଟିଂ କରୁଛେଁ, ତାପରେ ଦେଖାଉଛେଁ। ତ ଦେଖ, ଇ କ୍ଲିପ୍ ସବୁ ଏନ୍ତା ଲାଗ୍ସି ଏଠାନେ, ଏନ୍ତା ଗୋଟେ ଗୋଟେ କ୍ଲିପ୍ ଲାଗ୍ସି, ତାପରେ ସେଠି ଫିଟ୍ ହେସି। ତ ଭାଇ, ଗୋଟେ ଜିନିଷ ଆମର ରଙ୍ଗ ପ୍ରଡ଼କ୍ଟ ଆସିଗଲା। ଏଇଟା ଆମର ଏଠି ଫିଟ୍ ନି ହେବାର୍। ଏଇଟା ଇଞ୍ଜିନ୍ର ସାମ୍ନାରେ ଥିସି, ଏଇଟା ଏଠି ଫିଟ୍ ନି ହେବାର୍। ତ ଏଇଟା ମୁଇଁ ରିଟର୍ନ ମାରିଦେଲିନ, ଅଲଗାଟା ଆସ୍ବା। ଭାଇ, ଏଇଟା ଆମର ଚାଲିଛେ ସବୁ ଫିଟିଂ। ଫିଟିଂ କରିକି ନେଇକି ଯିମା, ସିଧା ଲଗାମା। ତ ଭାଇ, ଆମର ହେଡ଼୍ର କାମ ସରିଗଲା। ହେଡ଼୍ ଦେଖ ଭାଇ, କେତେ ଯୁଗାଡ଼ ଲଗା ହେଇଛେ। ଏଇଟା ଗୋଟେ ଯୁଗାଡ଼, ଏଇଟା ଗୋଟେ ଯୁଗାଡ଼। ଏ ତଲେ ବି ଭାଙ୍ଗି ଯାଇଥିଲା, ଏଇଟା ବି ଲଗା ହେଇଛେ। ତ ଚାଲ, ଏଇଟା ପୁରା ଫିଟ୍ କର୍ମା ଏବେ ଗାଡ଼ିରେ। ତ ଭାଇ, ଆମର ହେଡ଼୍ ଲାଗିଗଲା, ଖାଲି ଏଥିକେ ଇଣ୍ଡିକେଟର ଲାଗବାର ବାକି ଅଛି। ଆଉ ଦେଖ ଭାଇ, ଏଇଟା ଆମର ଫିଲ୍ଟର ଗୋଟେ ଅଲଗା ଇଣ୍ଡିଆନ୍ ଯୁଗାଡ଼ ଲଗେଇକରି ଲଗା ହେଇଛେ। ଫ୍ରି ଫ୍ଲୋ ଏୟାର ଫିଲ୍ଟର ଏଇଟା। ଏବେ ପୁରା ଫ୍ରି ଫ୍ଲୋ, ବଢ଼ିଆ ପରଫର୍ମାନ୍ସ ବଢ଼ିଆ ହେଇଯିବା ଏଥିରେ। ଆଉ ଆମର ଇରିଡ଼ିୟମର ସ୍ପାର୍କ ପ୍ଲଗ୍ ବି ଲାଗିଗଲା। ଏଟା ଆମର ଇରିଡ଼ିୟମର ସ୍ପାର୍କ ପ୍ଲଗ୍ ଲାଗିଗଲା, କମ୍ପ୍ଲିଟ୍। ଏବେ ସାଇଡ଼୍ କଭର୍ ଲଗାମା ଆଉ କମ୍ପ୍ଲିଟ୍ କର୍ମା। ଆଉ କିଛି ଦିନ ଚଲାଲା ପରେ ସବୁ ତାର ଲାଇଟିଂ ଫାଇଟିଂର କାମ କର୍ମା। ତ ଚାଲ। ତ ଭାଇ, ଏଇଟା ଆମର ଫାଇନାଲ୍ ଲୁକ୍। ଖାଲି ଗୋଟେ ଜିନିଷ ଲାଗି ନି ପାରଲା, ଏଇଟା ଇନେ ଲାଗ୍ସି। ବଟ୍ ଇଟା ଯେନ୍ ଭାଙ୍ଗିଥିଲା, ଇଟା ଭାଙ୍ଗିଥିଲା, ଇଟା ମୁଇଁ ଅର୍ଡ଼ର କରିଥିଲି, ବାକି ଅଲଗା ଗାଡ଼ିର ଆସିଯାଇଛି, ଏ ଗାଡ଼ିର ନୁହେଁ ଏଇଟା। ତ ହେଥିଲାଗି ଲାଗି ନି ପାରେ ଏଇଟା। ଫେର୍ ଏଇଟା ରିଟର୍ନ କରିଛେ ମୁଇଁ, ଅଲଗାଟା ଗୋଟେ ଫେର୍ ପାଇଲି ଅନଲାଇନ୍ରେ, ଫେର୍ ଏଇଟା ଆସ୍ଲା ଗଲେ ଏଇଟା ଲଗାମା। ତ ଭାଇ ଚାଲ, ଗଧା ଗୁଡ଼ା କର୍ମା। ଏଇଟା ଆମର ଗାଡ଼ିର ଫାଇନାଲ୍ ଲୁକ୍, ଆଉ ଗାଡ଼ି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ବି ସଲ୍ଭ ହେଇଗଲା। ତ ଚାଲ, ଆଉ ଏଇ ବ୍ଲଗ୍ରେ ଏତ୍କି। ମୁଇଁ ଏବେ ଯାଉଛେଁ ଗଧା ଗୁଡ଼ା କରବି। ଆଉ ଭିଡ଼ିଓ ଯଦି ପସନ୍ଦ ଆଲା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ପକାବ। ଆଉ ଗାଡ଼ିର ଆଉ ବହୁତ ସାରା ଭିଡ଼ିଓ ଆଇବାର ଅଛେ, ଯଦି ଗାଡ଼ି ଭିଡ଼ିଓ ଦେଖବାର ଅଛେ ହେଲେ ଚ୍ୟାନେଲଟା ପକ୍କା ସବସ୍କ୍ରାଇବ୍ କରି ପକାବ। ତ ଚାଲ, ବାଏ ବାଏ, ଜୟ ଶ୍ରୀରାମ।